ସାର୍, ଡିଲ୍ ଫାଇନାଲ୍ ହେଇଗଲା। ଏଇ ନିଅନ୍ତୁ ସେ ଜାଗାର କାଗଜପତ୍ର। ସାର୍, ଏବେ ତ ସେ ପ୍ରପର୍ଟି ଆପଣଙ୍କର। ସାର୍, ଆପଣ ଏବେ ଖୁସି ତ?
I am really happy. ଗୋଟେ କଥା ଜାଣିଛ ରାଜୁ, ଏ ପ୍ରପର୍ଟି ପଛରେ ମୁଁ ବହୁତ ଆଗରୁ ପଡ଼ିଛି, କିନ୍ତୁ ଭଲରେ ହାତକୁ ଆସୁନଥିଲା। ଆଣ୍ଡ ଫାଇନାଲି ଆଜି ଏଇଟା ମୋର ହେଲା। You know what, A property ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ କଥା ଜେଜେ ଜେଜେମା ଶୁଣିଲେ ବହୁତ ଖୁସି ହେବେ, ରିଏଲି।
ସାର୍, ମୁଁ ଯେତିକି ଜାଣିଛି, ଜେଜେମା ଆପଣଙ୍କର କୌଣସି କଥାରେ କେବେ ମନ ଦୁଃଖ କରନ୍ତିନି। ଇନଫ୍ୟାକ୍ଟ ସେ ତ ଚାହାନ୍ତି ଆପଣ କେମିତି ସଦାବେଳେ ଖୁସିରେ ରୁହନ୍ତୁ। କିନ୍ତୁ ସାର୍, ଗୋଟିଏ କଥାରେ ଜେଜେମା ଭାରି ମନ ଦୁଃଖରେ ଅଛନ୍ତି। ହଁ ସାର୍, ଆପଣ ଯଦି ହାତକୁ ଦି ହାତ ହେଇଯାଆନ୍ତେ, ମୁଁ ଟିକେ ବରଯାତ୍ରୀ ନାଚି ଦିଅନ୍ତି। ଏପଟେ ଜେଜେମାଙ୍କୁ ତାଙ୍କର ନାତୁଣୀ ବୋହୂ ମିଳିଯାଆନ୍ତା, ଆଉ ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର। ସାର୍, ମୁଁ ଟିକେ ମଜା କରୁଥିଲି। ସାର୍, ମୁଁ କ'ଣ ଆପଣଙ୍କ ସହ ମଜା କରିପାରିବିନି?
Shut up!
Sir, ଏଇ କଥାଟା ଟିକେ ଧୀରେ କହିଲେ ହୁଅନ୍ତାନି? ସାର୍, ମୋର ପା ଗୋଟେ ରୋଗ ଅଛି, ଯଦି ମୁଁ ଦିନରେ ଚମକି ପଡ଼ିବି, ରାତି 12ଟାରେ ମୋତେ ଜ୍ୱର ହେଇଯିବ।
Raju!
Sorry sir, sorry sir, sorry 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 sir.
ବେକାର କଥା ସବୁ ବନ୍ଦ କର। କାଲି ଏଇ ଜାଗାରେ କାମ ଆରମ୍ଭ ହେଇଯିବା ଦରକାର, ବୁଝିପାରିଲ?
ଓକେ ସାର୍, ଆପଣ କହିବେ ମୁଁ କରିବିନି, ଏଇଟା ସମ୍ଭବ? ସାର୍, ମୁଁ ଏବେ ଯାଉଛି, ଗୋଟେ ଇଟା ଯୋଡ଼ିକି ପଳେଇ ଆସିବି। ସାର୍, ଗୋଟେ କଥା କହିବେ ସାର୍, ମୁଁ ଆପଣଙ୍କୁ ଭୁଲି ଯାଇଛି।
କୋଉ କଥା?
ସାର୍, ବିକ୍ରାନ୍ତ ବାବୁ କାଲି ସାର୍ ବ୍ୟାଙ୍କକୁ ଆସି ତାଙ୍କର ସବୁ ଲୋନ୍ କ୍ଲିୟର କରିକି ଯାଇଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।